ପ୍ରସିଦ୍ଧ ଶୈବପୀଠ ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଠାରେ ଭକ୍ତଙ୍କର ପୂରା ହୁଏ ସବୁ ଇଚ୍ଛା। ଜାଣନ୍ତୁ ମହାଦେବଙ୍କର କ'ଣ ରହିଛି ମହିମା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟରେ ଦେବଦେବ ମହାଦେବଙ୍କର ଅନେକ ରହସ୍ୟରେ ଭରା ଶୈବପୀଠମାନ ରହିଛି। ପ୍ରଭୁ ଭୋଳାନାଥ ନିଜ ଭକ୍ତଙ୍କ ନିମନ୍ତେ ଅନେକ ରୂପରେ, ଅନେକ ବେଶରେ ଆବିର୍ଭୂତ ହୋଇଛନ୍ତି। ବାବାଙ୍କର ଏକ ଅନନ୍ୟ ପୀଠ ରହିଛି ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ। ସଦରର ଉତ୍ତର ଦିଗରେ ଅବସ୍ଥିତ ଏମିତି ଏକ ସ୍ଥାନ ହେଉଛି ପାପଡ଼ାହାଣ୍ଡି, ଯେଉଁଠି ରହିଛି ବାବା ନୀଳକଣ୍ଠେଶ୍ୱରଙ୍କର ଐତିହାସିକ ମନ୍ଦିର। ମହାଦେବଙ୍କର ଏହି ଶୈବପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ମିଳିଛି। ଏହି ସର୍ବପୁରାତନ ଶୈବପୀଠର କାରୁକାର୍ଯ୍ୟ କିଭଳି ହୋଇଥିଲା ଏବଂ ଏହାକୁ କିଏ ନିର୍ମାଣ କରିଥିଲେ, ସେ ନେଇ କୌଣସି ସଠିକ୍ ତଥ୍ୟ କାହା ପାଖରେ ରହିନାହିଁ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ସୋମବଂଶ ରାଜୁତି ସମୟରେ ଏହି ଶୈବପୀଠର ନିର୍ମାଣ ହୋଇଥିଲା ଏବଂ ସେହି ମନ୍ଦିରକୁ ସ୍ୱୟଂ ବିଶ୍ୱକର୍ମା ହିଁ ନିର୍ମାଣ କରିଥିଲେ। ଖ୍ରୀଷ୍ଟାବ୍ଦ 900 ପୂର୍ବରୁ ଏଠାରେ ନୀଳକଣ୍ଠେଶ୍ୱର ଦେବ ରୂପରେ ପୂଜା ପାଉଥିବା ଅନୁମାନ କରାଯାଏ। ଏହି ମନ୍ଦିରର ନିର୍ମାଣ ଖଡ଼ି ପଥରରେ ନିର୍ମାଣ କରାଯାଇଛି ଏବଂ ଏହାର କାରୁକାର୍ଯ୍ୟ ଅତି ସୂକ୍ଷ୍ମ। କିମ୍ବଦନ୍ତୀ କହେ, ଯେତେବେଳେ କଳା ପାହାଡ଼ ଆକ୍ରମଣ କରିବାକୁ ଆସିଲା, ସେତେବେଳେ କୌଣସି ଏକ ଧାର୍ମିକ ରାଜା ଏହି ଜଙ୍ଗଲ ଅଞ୍ଚଳକୁ ଆତ୍ମଗୋପନ ପାଇଁ ଆସିଥିଲେ। ସେଠାରେ ଏକ ଶିବଲିଙ୍ଗକୁ ପାଇଥିଲେ, ଯେଉଁଥିପାଇଁ ନିଜ ସୈନ୍ୟ ସାମନ୍ତକୁ ଲଗାଇ ମନ୍ଦିର ନିର୍ମାଣ କରିଥିଲେ। ତେବେ ଏଠାରେ ଥିବା ଚମ୍ପାବଣ ସମସ୍ତଙ୍କୁ ଆକର୍ଷିତ କରି ରଖିଥାଏ। ବାବା ନୀଳକଣ୍ଠେଶ୍ୱରଙ୍କ ପାଖରୁ କିଏ ବି ନିରାଶ ହୋଇ ଫେରନ୍ତି ନାହିଁ। ତେଣୁ ବିଶ୍ୱାସ କରାଯାଏ, ବାବା ନୀଳକଣ୍ଠେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କଲେ ସବୁ ଇଚ୍ଛା ପୂରା ହୋଇଥାଏ। ଏଭଳି ଏକ ଶୈବପୀଠ, ଯେଉଁଠାରେ ମହାଦେବଙ୍କର ରହିଛି ଅସୀମ କୃପା। ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ରହିଛି ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଠାରେ ଭକ୍ତଙ୍କର ସବୁ ଇଚ୍ଛା ଭଗବାନ ଶିବ କରନ୍ତି। ତେବେ ଏହି ମନ୍ଦିରକୁ ଆପଣ ଯଦି ବୁଲିବାକୁ ଯାଇଛନ୍ତି ଏବଂ କ'ଣ ରହିଛି ଆପଣଙ୍କର ଅନୁଭୂତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।